ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନାରେ ଆଜି ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ନିର୍ବାଚିତ ପ୍ରତିନିଧି, ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ ଯୋଗଦେଇ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଭଳି ସ୍ୱାଭାବିକ ସ୍ଥିତି ବଜାୟ ରଖିବାକୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ବିଶେଷ କରି ଦ୍ରୁତଗାମୀ ମୋଟର ସାଇକେଲକୁ ନିୟନ୍ତ୍ରଣ କରିବା, ବେଗ କମାଇବାକୁ ଷ୍ଟପର ବ୍ୟବସ୍ଥା ପାଇଁ ସ୍ଥାନୀୟ ଅନୁଷ୍ଠାନମାନଙ୍କ ସହଯୋଗ ନେବା, ନିଶା ନିୟନ୍ତ୍ରଣ କରିବା, ଅପରାଧ ନିୟନ୍ତ୍ରଣ ପାଇଁ ସିସିଟିଭି ଲଗାଇବା ଆଦି ପ୍ରସ୍ତାବ ଦେଇଥିଲେ। ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ସମସ୍ତଙ୍କର ସହାୟତା ନିଆଯିବ ବୋଲି ଥାନାଧିକାରୀ କମଳାକାନ୍ତ ଦାସ କହିଛନ୍ତି। ପଦ୍ମଲୋଚନ ନନ୍ଦଙ୍କୁ ଆମ ପୋଲିସ ସମିତିର ଉପସଭାପତି ଭାବେ ଚୟନ କରାଯାଇଥିଲା। ବୈଠକରେ ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ, ଦିଗମ୍ବର ଦିଗ୍ଧର ସରପଞ୍ଚ ମଳୟ ପରମାଣିକ, ତାରମରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ସାଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋ, କେନ୍ଦୁଜିଆଣି ସରପଞ୍ଚ କୃଷ୍ଣଚନ୍ଦ୍ର ହାସଦା, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ବରିଷ୍ଠ ନାଗରିକ ଗିରୀଶ ଚନ୍ଦ୍ର ମହାନ୍ତ, ନନ୍ଦକିଶୋର ବାରିକ, ପୋଲିସ ଏସ୍ଆଇ କ୍ରିଷ୍ଟାନ ଟିଗା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଥାନାଧିକାରୀ କମଳାକାନ୍ତ ଦାସ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।